ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଷ୍ଟଡି ସର୍କଲ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କି ଯେଉଁ ଆମର ଜେନେରାଲ୍ ଆୱାରନେସ୍ ରହିଲା ବା ଯେଉଁ ଜିକେ ରହିଲା, ତ ସେ ଜିକେର ଗୋଟେ ଛୋଟ ମଡ଼େଲ୍ ସେଟ୍ ଆପଣମାନେ କହିପାରିବେ କିମ୍ବା ପ୍ରାକ୍ଟିସ୍ ସେଟ୍ ଆପଣମାନେ କହିପାରିବେ। ଆପଣଙ୍କର ଯେଉଁ ଏକ୍ଜାମ୍ ଆସୁଛି ଆଗକୁ, ଜାନୁଆରୀ 30 ହେବାକୁ ଯାଉଛି ଆମର ଯେଉଁ ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍, ତା ଆଡ଼ମିଟ୍ କାର୍ଡ଼ ତ ଅଲରେଡ଼ି ରିଲିଜ୍ ହେଇସାରିଲାଣି। ତ ସେ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଏବଂ ମୁଁ ଆପଣମାନଙ୍କୁ କହି ରଖୁଛି କି ଏହା ପୂର୍ବରୁ ମୁଁ ଏହାର ଗୋଟେ ମଡ଼େଲ୍ ସେଟ୍ 1 ନେଇ ଆସିଛି, ଯେଉଁଟାକି ପାର୍ଟ 1 ଆପଣମାନେ କହିପାରିବେ, ଏବଂ ଏଇଟା ହେଉଛି ଜେନେରାଲ୍ ଆୱାରନେସ୍ ମଡ଼େଲ୍ ସେଟ୍ 2। ଯଦି ଯେଉଁମାନେ ବି ସେଇ ଯେଉଁ ପାର୍ଟ 1 ଭିଡ଼ିଓଟା ବା ସେଟ୍ 1 ଭିଡ଼ିଓଟା ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେମାନେ ଦେଖିପାରିବେ। ନହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଆପଣମାନେ ସେ ଭିଡ଼ିଓଟି ଦେଖନ୍ତୁ। ସେଠି ବି ବହୁତ ଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଠି ଆଡ଼୍ କରାଯାଇଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ସବୁତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଠି ଅଛି। ଏବଂ ଏଇଟା ହେଉଛି ଏହାର ପାର୍ଟ 2। ଆଶା କରୁଛି ଆପଣମାନଙ୍କୁ ଏଇ ସିରିଜ୍ଟି ଭଲ ଲାଗିବ। ଆପଣଙ୍କର ଏକ୍ଜାମ୍ ତ ଆଉ ଜମା ଅଛି 9 ଦିନ କି 8 ଦିନ ଆଉ ଜମା ଏକ୍ଜାମ୍ ଅଛି। ତ ଆମେ ଡେରି ନକରି କ୍ଲାସ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଆଜି ପ୍ରଥମ ଥର କରି ଆସିଛନ୍ତି ଓ ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଛି 1 ନମ୍ବର କୋଶ୍ଚିନ୍ ଦେଲା, "When was the railway started in India?" କି ଆମ ଯେଉଁ ଇଣ୍ଡିଆରେ କେବେ ହେଉଛି ରେଲୱେ ଆରମ୍ଭ ହୋଇଥିଲା ବା କେବେ ଷ୍ଟାର୍ଟ ହେଇଥିଲା? ତ ତା ଅପସନ୍ ଦେଇଛି, ଏରେ ଦେଇଛି 1969, ବିରେ ଦେଇଛି 1952 ଏବଂ ସିରେ ଦେଇଛି 1754 ଏବଂ ଡିରେ ଦେଇଛି 1853। ତ ଆପଣମାନେ ଏହାର ଆନ୍ସର୍ କ'ଣ ହେବ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଆମ ଭାରତରେ କେବେ ରେଲୱେ ସେବା ଆରମ୍ଭ କରାଯାଇଥିଲା? ତ ଆନ୍ସର୍ କ'ଣ ହେବ ଏହାର? ତ ଏହାର ଆନ୍ସର୍ ହେବ 1853 ମସିହା। ଯଦି ଆମେ କହିପାରିବା, ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଏବଂ ଏଠି ଆଉ ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେଉଛି କି ଯେଉଁ ରେଲୱେ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା 1853 ମସିହାରେ, ତ ତାକୁ କିଏ ପ୍ରଥମେ ଆରମ୍ଭ କରିଥିଲେ ବା ଆମର ଯେଉଁ ଯଦି କହିବା ଇଣ୍ଡିଆନ୍ ରେଲୱେର ଫାଦର କିଏ, ଦେନ୍ ଆମେ କହିପାରିବା ଡାଲହାଉସି। ସିଏ ହେଉଛି ଆମ ଇଣ୍ଡିଆନ୍ ରେଲୱେର ଫାଦର। ଆମେ ତାଙ୍କୁ କହୁ କି ଡାଲହାଉସି ଯିଏ, ସିଏ ହେଉଛନ୍ତି ପ୍ରଥମେ ରେଲୱେ ସେବା ଇଣ୍ଡିଆରେ 1853 ମସିହାରେ ଆରମ୍ଭ କରିଥିଲେ। ଏବଂ ଯଦି କହିପାରିବା ଫାଷ୍ଟ ଟ୍ରେନ୍ କେବେ ଚାଲିଥିଲା, ଦେନ୍ ଆପଣମାନେ କହିପାରିବେ ବମ୍ବେ ଟୁ ଥାନେ ଯେଉଁ ରହିଲା ଆମର, ସେଇଟା ହେଉଛି ଫାଷ୍ଟ ଟ୍ରେନ୍ ଚାଲିଥିଲା। ତ ଚାଲନ୍ତୁ ଆନ୍ସର୍ ଦେଖିଦେବା କ'ଣ ଅଛି। ତ ଆନ୍ସର୍ 1853 ମସିହା ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, "The Central Office of National Institute of Nutrition is located in?" ତ ଆମର ଯେଉଁ ରହିଲା Central Office of National Institute of Nutrition, ମାନେ NINର ଯେଉଁ ହେଡ଼କ୍ୱାର୍ଟର ବା ଯେଉଁଟା ରହିଲା କି ଆପଣଙ୍କର କହିପାରିବେ ଯେଉଁଟାକି ସେଣ୍ଟ୍ରାଲ ଅଫିସ୍ ବା ଯେଉଁଟା ହେଡ଼କ୍ୱାର୍ଟର କହିପାରିବା, ତ ସେଇଟା କେଉଁଠି ଆପଣଙ୍କର ଅବସ୍ଥିତ, କେଉଁ ରାଜ୍ୟରେ? ତ ଆପଣଙ୍କର ଅପସନ୍ ଦେଲା ଏରେ ହାଇଦ୍ରାବାଦ, ବିରେ ଦେଲା ମୁମ୍ବାଇ, ସିରେ ଦେଲା ବେଙ୍ଗାଲୁରୁ ଏବଂ ଡିରେ ଦେଲା କାଲକାଟା। ତ ଏହାର ଆନ୍ସର୍ କ'ଣ ହେବ? ଆପଣମାନେ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଯେଉଁ ଆମର ଯେଉଁ ରହିଲା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ ବା NIN ଯେଉଁ ରହିଲା, ତ ସେଇଟା କେଉଁଠି ଅବସ୍ଥିତ? ତ ଆପଣଙ୍କର ଆନ୍ସର୍ ଯଦି ଦେଖିବେ ଆପଣମାନେ, ଏ ହେବ, ହାଇଦ୍ରାବାଦ ହେଉଛି ଏହାର ରାଇଟ୍ ଆନ୍ସର୍। ହାଇଦ୍ରାବାଦରେ ହେଉଛି NINର ସେଣ୍ଟ୍ରାଲ ଅଫିସଟା ବା ହେଡ଼କ୍ୱାର୍ଟରଟା ଅବସ୍ଥିତ। ଚାଲନ୍ତୁ ଆନ୍ସର୍ ଦେଖିଦେବା। ତ ଆନ୍ସର୍ ଆପଣମାନେ ଦେଖିପାରୁଥିବେ, ହାଇଦ୍ରାବାଦ ହିଁ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which is the biggest refinery in India?" ତ ସବୁଠୁ ବଡ଼ ଯଦି କହିବା କି ରିଫାଇନାରୀ ବା ଯେଉଁଟା ବିଶୋଧନ, ତୈଳ ବିଶୋଧନ ହେଉ କିମ୍ବା ଯେଉଁ ବି ଯାହା ବିଶୋଧନ କରାଯାଉଛି, ତ ସେଇଟାକୁ ରିଫାଇନାରୀ ଆମେ କହିଥାନ୍ତୁ। କିନ୍ତୁ ସବୁଠାରୁ ବିଗେଷ୍ଟ ରିଫାଇନାରୀ ଫ୍ୟାକ୍ଟ୍ରି କେଉଁଠି ଅବସ୍ଥିତ, କେଉଁ ଷ୍ଟେଟ୍ରେ? ଏରେ ଆପଣଙ୍କର ଦେଲା ଜାମନଗର, ବିରେ ଦେଲା ପାରାଦୀପ, ସିରେ ଦେଲା ଡିଗବୋଇ ଏବଂ ଡିରେ ଦେଲା ତ୍ରିପୁରା। ତ ଏହାର ଆନ୍ସର୍ କ'ଣ ହେବ? ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ କମେଣ୍ଟ ସେକ୍ସନରେ। ତ ଏ ପାରାଦୀପଟା ଆପଣଙ୍କର କେଉଁଠି ଅଛି? ପାରାଦୀପଟା ଆପଣଙ୍କର ଓଡ଼ିଶାରେ ଅଛି ଏବଂ ଦିଗବୋଇଟା ଆପଣଙ୍କର ଆସାମରେ ଅଛି ଏବଂ ତ୍ରିପୁରାଟା ଆପଣଙ୍କର ତ୍ରିପୁରାରେ ହିଁ ଅଛି। ତ ଜାମନଗରଟା କେଉଁଠି ଅଛି? ଜାମନଗର ଆପଣଙ୍କର ଯେଉଁ ଗୁଜୁରାଟ ରହିଲା, ତ ସେଇ ଗୁଜୁରାଟ ଆପଣଙ୍କର ଜାମନଗର ଅଛି। ତ ଯଦି ଆନ୍ସର୍ ହେବ biggest refinery in India, then ଆପଣଙ୍କର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଜାମନଗର, ସେଇଟା ଗୁଜୁରାଟରେ ଅବସ୍ଥିତ।
ଏବଂ ଯଦି ଏଠି ଆଉ ଗୋଟେ ବି କୋଶ୍ଚିନ୍ ପଚାରିପାରେ କି ଯେଉଁ ବିଗେଷ୍ଟ ରିଫାଇନାରୀ ଆମ ଇଣ୍ଡିଆରେ ଅଛି ଜାମନଗରରେ, ତ ଏଇଟାକୁ କିଏ ଏବେ କଣ୍ଟ୍ରୋଲ କରୁଛି ବା କିଏ ଏବେ ମ୍ୟାନେଜ୍ କରୁଛି, ଏଇ ଯେଉଁ ଜାମନଗରଟାକୁ କିଏ ଚଲାଉଛି? ଦେନ୍ ଆପଣମାନେ କହିପାରିବେ କି ଯେଉଁ ଆମର ରହିଲା ରିଲାଏନ୍ସ, ତ ଯେଉଁ ଆପଣଙ୍କର ମୁକେଶ ଅମ୍ବାନୀର ଯେଉଁ କମ୍ପାନୀ ରିଲାଏନ୍ସ ରହିଲା, ତ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏଇ ଜାମନଗର ରିଫାଇନାରୀ ପ୍ଲାଣ୍ଟଟାକୁ ଏବେ ହ୍ୟାଣ୍ଡେଲ୍ କରୁଛି। ତ ଚାଲନ୍ତୁ ଆନ୍ସର୍ ଦେଖିଦେବା, ଆନ୍ସର୍ କ'ଣ ଅଛି। ତ ଆନ୍ସର୍ ଆପଣମାନେ ଦେଖିପାରୁଥିବେ ଜାମନଗର ହିଁ, ସରି, ଜାମନଗର ହିଁ ରାଇଟ୍ ଆନ୍ସର୍ ଅଛି, ଯେଉଁଟାକି ଆପଣଙ୍କର ଗୁଜୁରାଟରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the name of the app launched by the Union Ministry of Power to provide real time information sharing on power supply? ତ ଆମର ଯେଉଁ ରହିଲା କି ଇଣ୍ଡିଆର ଯେଉଁ ସେଣ୍ଟ୍ରାଲ ମିନିଷ୍ଟ୍ରି ଅଫ୍ ପାୱାର ଯେଉଁ ରହିଲା ବା ବିଦ୍ୟୁତ ବିଭାଗର ଆମର ଯେଉଁ ମିନିଷ୍ଟ୍ରି ରହିଲା, ସିଏ ଗୋଟେ ଆପ୍ଟାକୁ ଲଞ୍ଚ କରିଛନ୍ତି ସେ ଯେଉଁ ବିଦ୍ୟୁତ ପାଇଁ, ଯେଉଁ ଇଲେକ୍ଟ୍ରିସିଟି ପାଇଁ। ତ ସେ ଆପ୍ର କାମ କ'ଣ? ସିଏ ଆମକୁ ରିଏଲ୍ ଟାଇମ୍ ଇନଫର୍ମେସନ୍ ସେୟାରିଂ କରିବ ଏବାଉଟ୍ ଯେଉଁ ଇଲେକ୍ଟ୍ରିସିଟି ରହିଲା, ସେଇଟା କେତେବେଳେ କଟ୍ ହେବ, ପାୱାର କଟ୍ କେତେବେଳେ ହେବ ଏବଂ କେତେବେଳେ ଲାଇନ୍ ଆସିବ, କେତେ ଭୋଲ୍ଟରେ ଏବେ ଲାଇନ୍ ଚାଲୁଛି, ସବୁତକ ଯାହା ବି ଇଲେକ୍ଟ୍ରିସିଟିରେ ବା ବିଦ୍ୟୁତରେ ଯାହା ବି ସବୁ ଇନଫର୍ମେସନ୍ ଲୋକମାନେ ପାଇପାରୁନଥିଲେ, ପବ୍ଲିକଲି ହୋଇପାରୁନଥିଲା, ସେଇଟା ଏବେ ସେ ଆପ୍ ଦ୍ୱାରା ସବୁ ହେଇପାରିବ। ତ ସେ ଯେଉଁ ଆପ୍ଟା ଲଞ୍ଚ କରାହେଇଥିଲା, ସେ ଆପ୍ର ନାଁ କ'ଣ ଥିଲା? ଆପଣଙ୍କର ଅପସନ୍ ଦେଇଛି ଏରେ ଉର୍ଜା ମିତ୍ର, ବିରେ ଦେଇଛି ଭୀମ, ସିରେ ଦେଇଛି ଉଜ୍ଜଳା ଏବଂ ଡିରେ ଦେଇଛି ଉମାଙ୍ଗ। ତ ଏହାର ଆନ୍ସର୍ କ'ଣ ହେବ? ତ ଅପସନ୍ ନମ୍ବର ସି ତ ଏହାର ଆନ୍ସର୍ କଦାପି ହେବ ନାହିଁ। ତ ଉଜ୍ଜଳା ଯେଉଁ ରହିଲା, ଆପଣମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍କିମ୍ ଗୋଟେ ଆଣିଥିଲେ କି ଉଜ୍ଜଳା ଗ୍ୟାସ୍ ଯୋଜନା, ତ ଏଇଟା ତ ସେଇ ଗ୍ୟାସ୍ ଯୋଜନାରେ ଏଲପିଜିରେ ଉଜ୍ଜଳା ପଳାଉଛି। ତ ଆପଣଙ୍କର ଅପସନ୍ ସି ହେବନି ଆନ୍ସର୍। ତ ଏହାର ଆନ୍ସର୍ କ'ଣ ହେବ? ତ ଅପସନ୍ ନମ୍ବର ଏ ଯେଉଁ ରହିଲା ଉର୍ଜା ମିତ୍ର, ତ ଉର୍ଜା ମିତ୍ର ହେଉଛି ସେ ଆପ୍ଟିର ନାଁ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ପାୱାର ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଛି, ତ ସିଏ ଯେଉଁ ଆପ୍ଟାର ଲଞ୍ଚ କରିଥିଲା ଉର୍ଜା ମିତ୍ର ଆପ୍ଟିକୁ। ତ ଲଞ୍ଚ କରିବାର କାମ କ'ଣ କି ଏଇ ଯେଉଁ ଆପ୍ଟା ଲୋକମାନଙ୍କୁ ରିଏଲ୍ ଟାଇମ୍ ଇନଫର୍ମେସନ୍ ସେୟାର କରିବ ଏବାଉଟ୍ ବିଦ୍ୟୁତ ବା ଇଲେକ୍ଟ୍ରିସିଟି। ତ ଆନ୍ସର୍ ଦେଖିଦେବା। ତ ଆନ୍ସର୍ ଅଛି ଉର୍ଜା ମିତ୍ର ହେଉଛି ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, normally how many times the human heart beats in a minute? ଏଇଟା ଗୋଟେ ବଢ଼ିଆ ସହଜ କ୍ୱେଶ୍ଚିନ୍ଟେ ପଚାରିଲା ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ତ ନର୍ମାଲି ଆମର କେତେ ଥର ଗୋଟେ ମଣିଷର ଯେଉଁ ହାର୍ଟବିଟ୍ଟା ବା ଯେଉଁ ସ୍ପନ୍ଦନଟା କେତେ ଥର ହାର୍ଟବିଟ୍ ହୋଇଥାଏ ବା ଧକ୍ ଧକ୍ ହୋଇଥାଏ? ତ ଆପଣଙ୍କର ଅପସନ୍ ଦେଲା 83, ବିରେ ଦେଲା 75, ସିରେ ଦେଲା 72, ଡିରେ ଦେଲା 90। ତ ଆପଣମାନେ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଏଇଟା ଆନ୍ସର୍ ତ କିଛି ନାହିଁ ଏଥିରେ, ଏଇଟା ବହୁତ ସହଜ କ୍ୱେଶ୍ଚିନ୍। ତ ଆପଣଙ୍କର ଅପସନ୍ ନମ୍ବର ସି ଯେଉଁ 72। ତ ଗୋଟେ ସୁସ୍ଥ ବ୍ୟକ୍ତିର ହୃଦୟ 72 ଥର ଗୋଟେ ମିନିଟ୍ସରେ ମାନେ ଧକ୍ ଧକ୍ କରିଥାଏ। ତ ଆନ୍ସର୍ ଆପଣମାନେ ଦେଖିପାରୁଥିବେ, 72 ହେଉଛି ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following city world's second longest beach in located? ତ ସିଏ ପଚାରିଲା କି ଏଇ ଯେଉଁ ସିଟି ଦେଇଛି, ଚାରିଟା ଅପସନ୍ ଦେଇଛି, ମୁମ୍ବାଇ, କାଲକାଟା, ଓଡ଼ିଶା, ଚେନ୍ନାଇ, ୟାଙ୍କ ଭିତରୁ କେଉଁ ସିଟିରେ ବା କେଉଁ ରାଜ୍ୟରେ ୱାର୍ଲଡ଼ର ସେକେଣ୍ଡ ଲଙ୍ଗେଷ୍ଟ ଯଦି କହିପାରିବା, ୱାର୍ଲଡ଼ର ସେକେଣ୍ଡ ଲଙ୍ଗେଷ୍ଟ ବିଚ୍ ଅବସ୍ଥିତ? ତ ଆପଣମାନେ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ମୁମ୍ବାଇ ହେବ, କାଲକାଟା ହେବ ନା ଚେନ୍ନାଇ, ଓଡ଼ିଶା ହେବ ନା ଚେନ୍ନାଇ ହେବ? ତ ଏହାର ଆନ୍ସର୍ କ'ଣ ହେବ? ତ ଅପସନ୍ ନମ୍ବର ଡି ଯେଉଁ ରହିଲା ଆପଣଙ୍କର ଚେନ୍ନାଇ, ତ ଚେନ୍ନାଇ ହେଉଛି ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ସେକେଣ୍ଡ ଲଙ୍ଗେଷ୍ଟ ବିଚ୍। ଏବଂ ଯଦି ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେବାକୁ ଟ୍ରାଏ କରିବି କି ଯଦି ଯେଉଁଟା ଆପଣଙ୍କର first longest beach in world ଯଦି କହିପାରିବା, ଦେନ୍ ଆପଣଙ୍କର ସେଇଟା ବାଂଲାଦେଶର ହେବ। ଆପଣମାନଙ୍କ ବାଂଲାଦେଶରେ ହେଉଛି ପ୍ରଥମ ସବୁଠୁ ଲମ୍ବା ବିଚ୍ ଅଛି ଏବଂ ସେକେଣ୍ଡରେ ଯଦି କହିବା ଚେନ୍ନାଇରେ ଅଛି। ତ ଆପଣମାନେ ଆନ୍ସର୍ ଦେଖିପାରୁଥିବେ, Chennai is the right answer. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following mountain range separates Europe and Asia? ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲା ଆପଣଙ୍କର, ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍ଟା ବହୁତ ଥର SSC ଯେଉଁ MTS ରହିଲା, ଆପଣମାନଙ୍କୁ ଯେଉଁମାନେ ବି ସେଇ ଯେଉଁ ଏକ୍ଜାମ୍କୁ କଣ୍ଡକ୍ଟ ଆଟେଣ୍ଡ କରିଥିବେ ବା ଦେଇଥିବେ, ତ ଆପଣମାନେ ସିଓର ଏଇ କ୍ୱେଶ୍ଚିନ୍ଟି ଦେଖିବାକୁ ପାଇଥିବେ। ତ କେଉଁ ମାଉଣ୍ଟେନ୍ଟା ୟାଙ୍କ ଭିତରୁ ୟୁରୋପ ଆଣ୍ଡ ଏସିଆ ଯେଉଁ ମହାଦେଶ ରହିଲା ତାକୁ ସେପାରେଟ୍ କରୁଛି? ତ ଆପଣଙ୍କର ଅପସନ୍ ଦେଇଛି Mount Abu range, option number A ଦେଲା, ବି ଦେଲା ହିମାଳୟନ ମାଉଣ୍ଟ ରେଞ୍ଜ ଏବଂ ସି ଦେଲା ଉରାଲ ମାଉଣ୍ଟେନ୍ ରେଞ୍ଜ ଏବଂ ଡି ଦେଲା ସିଆଚିନ୍ ମାଉଣ୍ଟେନ୍ ରେଞ୍ଜ। ତ ଏଇ ଯେଉଁ ସିଆଚିନ୍ ତ ମାଉଣ୍ଟେନ୍ ରେଞ୍ଜଟା କଦାପି ହେବ ହିଁ ନାହିଁ। ତ ଆପଣଙ୍କର ଆନ୍ସର୍ କ'ଣ ହେବ? ଆପଣଙ୍କର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ, କେଉଁ ମାଉଣ୍ଟେନ୍ଟା ୟୁରୋପ ଆଣ୍ଡ ଏସିଆ ମହାଦେଶକୁ ସେପାରେଟ୍ କରୁଛି ବା ଅଲଗା କରୁଛି?
ତ ଯଦି ଆପଣମାନେ ଆନ୍ସର୍ କହିପାରିବେ, ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍, ଯେଉଁ ରହିଲା କି ଆପଣଙ୍କର ଉରାଲ ମାଉଣ୍ଟେନ୍ ରେଞ୍ଜ। ତ ଆନ୍ସର୍ ଆପଣମାନେ ଦେଖିପାରୁଥିବେ, ଉରାଲ ମାଉଣ୍ଟେନ୍ ରେଞ୍ଜ ଯେଉଁ ମାଉଣ୍ଟେନ୍ଟା ରହିଲା, ଏସିଆ ଏବଂ ୟୁରୋପକୁ ଅଲଗା କରୁଛି ସିଏ, ଏଇ ଯେଉଁ ଉରାଲ ମାଉଣ୍ଟେନ୍ ରେଞ୍ଜଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କି which Constitutional Amendment Act of India reduced voting age from 21 years to 18 years? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲା। ତ ଆଗରୁ ଯେତେବେଳେ ପ୍ରଥମରୁ ଯେଉଁ ଆମର ଭାରତରେ ଯେତିକି ନାଗରିକମାନେ ରହିଲେ, ଯେଉଁ ଭୋଟ୍ ଦେବା ଅଧିକାରଟା ଥିଲା, ସେଇଟା ଆଗରୁ 21 ଇୟର୍ସ ଥିଲା, ଠିକ୍ ଅଛି। ତ ଯେଉଁମାନଙ୍କର 21 ଇୟର୍ସ ହେଉଥିଲା, ସେମାନେ ହିଁ କେବଳ ନିଜର ଯେଉଁ ମତଦାନ କରିପାରୁଥିଲେ ବା ଭୋଟ୍ ଦେଇପାରୁଥିଲେ। ତ ସେଟା ଯେଉଁ ତାପରେ ପରେ କ'ଣ ହେଲା, 21ଟା ଚେଞ୍ଜ ହେଇକି 18 ହେଇଗଲା। ତ ଆଗରୁ ଯେଉଁମାନଙ୍କର 21 ହେଉଥିଲା, ସେମାନେ ମତଦାନ କରିପାରୁଥିଲେ, ବଟ୍ ସେଟା ଚେଞ୍ଜ ପରବର୍ତ୍ତୀ ସମୟରେ ସେଟା ଚେଞ୍ଜ ହେଇକି 21ଟା 18 ହେଲା, ତ 18 ବର୍ଷ ହେଲା। ତ ସେଟା କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ସେଟା ଯେଉଁ 21ଟା 18 ହେଇଥିଲା? ତ ଆପଣଙ୍କର ଅପସନ୍ ଦେଇଛି ଏରେ 41 ଆମେଣ୍ଡମେଣ୍ଟ, ବିରେ ଦେଇଛି 58 ଆମେଣ୍ଡମେଣ୍ଟ ଏବଂ ସିରେ ଦେଇଛି 61 ଆମେଣ୍ଡମେଣ୍ଟ ଏବଂ ଡିରେ ଦେଇଛି 74 ଆମେଣ୍ଡମେଣ୍ଟ। ତ ଏହାର ଆନ୍ସର୍ କ'ଣ ହେବ? ତ ଏହାର ଆନ୍ସର୍ ହେବ, ଯଦି କହିବା, ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍ କି 61 ଆମେଣ୍ଡମେଣ୍ଟ ଆକ୍ଟରେ ଯେଉଁ 21 ଇୟର୍ସ ଥିଲା ଆଗରୁ ଭୋଟ୍ ଦେବା ବା ମତଦାନ ଦେବାର ବୟସଟା, ସେଟା 18 ବର୍ଷ ହେଇଯାଇଛି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 61 ଆମେଣ୍ଡମେଣ୍ଟ। ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖିଲା କି the president seats can be left vacant for how much duration? ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲା, ଆପଣଙ୍କର ପଲିଟିରୁ ଏଇ କ୍ୱେଶ୍ଚିନ୍ଟା ଆସୁଛି। ଯଦି ଆମେ କହିପାରିବା କି ଯେଉଁ ପ୍ରେସିଡେଣ୍ଟର, ଯେଉଁ ରାଷ୍ଟ୍ରପତିଙ୍କ ଯେଉଁ ରହିଲା କି ଯେଉଁ ସିଟ୍, ତ ସେଇଟା କେତେ ସମୟ ପାଇଁ ମାନେ ଭ୍ୟାକେଣ୍ଟ ବା ଖାଲି ରହିପାରିବ? ତ କୌଣସି କାରଣବଶତଃ ଯଦି ଆମର ଯିଏ ରାଷ୍ଟ୍ରପତି ଅଛନ୍ତି, ତାଙ୍କର ଯଦି ଦେହାନ୍ତ ହେଇଯାଉଛି କିମ୍ବା ଯଦି ସେ ତାଙ୍କ ପଦରୁ ଇସ୍ତଫା ଦେଇ ଦେଉଛନ୍ତି, ଦେନ୍ ସେଇଟା କେତେ ସମୟ ପାଇଁ ତାଙ୍କ ଯେଉଁ ଆସନଟା ଖାଲି ରହିବ? ତ ଆପଣଙ୍କର ଅପସନ୍ ଦେଇଛି 8 ମନ୍ଥ ରହିବ ଏବଂ ବିରେ ଦେଇଛି 6 ମନ୍ଥ ଏବଂ ସିରେ ଦେଇଛି 9 ମନ୍ଥ ଏବଂ ଡିରେ ଦେଇଛି 12 ମନ୍ଥ। ଏହାର ଆନ୍ସର୍ କ'ଣ ହେବ? ତ ପ୍ରାୟତଃ ବହୁତ ଲୋକ ଏଇ କ୍ୱେଶ୍ଚିନ୍ଟା ଆନ୍ସର୍ ଜାଣିଥିବେ, ଯେଉଁମାନେ ବି ଜାଣିନାହାନ୍ତି ଆପଣ ଜାଣି ରଖନ୍ତୁ। ଯଦି କୌଣସି ପରିସ୍ଥିତିରେ ଆମର ଯିଏ ବି ରାଷ୍ଟ୍ରପତି ଅଛନ୍ତି ବା ସେଇ ଟାଇମ୍ରେ ଥିବେ, ଯଦି କୌଣସି କାରଣବଶତଃ ତାଙ୍କର ଦେହାନ୍ତ ହେଇଯାଉଛି କିମ୍ବା ସେ ତାଙ୍କ ପଦରୁ ଇସ୍ତଫା ଦେଇ ଦେଉଛନ୍ତି, ଦେନ୍ ଆପଣଙ୍କର 6 ମନ୍ଥ, ତ 6 ମନ୍ଥ ହେଉଛି ଏଇ ଯେଉଁ ଆସନଟା ଖାଲି ରହିବ। ଏବଂ ଏଇ ଯେଉଁ 6 ମନ୍ଥ ପର୍ଯ୍ୟନ୍ତ କିଏ ଏଇ ଯେଉଁ ଶାସନଟାକୁ ସମ୍ଭାଳୁଥିବେ? ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିବେ, ଉପରାଷ୍ଟ୍ରପତି, ସିଏ ଏଇ ଯେଉଁ ତାଙ୍କ ଯେଉଁ କାର୍ଯ୍ୟକାଳକୁ ସିଏ ସମ୍ଭାଳୁଥିବେ ଏବଂ 6 ମନ୍ଥ ପରେ ଆଉ ଥରେ ବାଇ ଇଲେକ୍ସନ୍ ହେବ ଏବଂ ରାଷ୍ଟ୍ରପତିଙ୍କୁ ମନୋନୀତ କରାହେବ। ତ ଚାଲନ୍ତୁ ଆନ୍ସର୍ ଦେଖିବା। ତ ଆନ୍ସର୍ ହେଉଛି 6 ମନ୍ଥ ହେଉଛି ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, members of Rajya Sabha are elected for how many years? ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲା କି ଆମର ଯେଉଁ ରାଜ୍ୟସଭାର ଯେଉଁ ମେମ୍ବରମାନେ ବା ସଦସ୍ୟମାନେ କେତେ ବର୍ଷ ପାଇଁ ମନୋନୀତ ହୋଇଥାନ୍ତି? ତ ଆପଣଙ୍କର ଅପସନ୍ ଦେଇଛି ଏରେ 5 ଇୟର୍ସ, ବିରେ ଦେଇଛି 3 ଇୟର୍ସ ଏବଂ ସିରେ ଦେଇଛି 6 ଇୟର୍ସ ଏବଂ ଡିରେ ଦେଇଛି 10 ଇୟର୍ସ। ତ କେତେ ବର୍ଷ ପାଇଁ ରାଜ୍ୟସଭାର ସଦସ୍ୟମାନେ ରାଜ୍ୟସଭାକୁ ମନୋନୀତ ହୋଇଥାନ୍ତି? ତ ଏହାର ଆନ୍ସର୍ କ'ଣ ହେବ? ତ ଆନ୍ସର୍ ଆପଣମାନେ ଯଦି କହିପାରିବେ, ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍ ହେବ। 6 ବର୍ଷ ପାଇଁ ରାଜ୍ୟସଭାକୁ ମନୋନୀତ ହୋଇଥାନ୍ତି ରାଜ୍ୟସଭାର ସଦସ୍ୟମାନେ। ଏବଂ ଯଦି 5 ବର୍ଷ କଥା କହିବା, 5 ଇୟର୍ସ, ଯେଉଁମାନେ ସବୁ ପାର୍ଲାମେଣ୍ଟକୁ ଯାଆନ୍ତି ବା ଲୋକସଭାକୁ ଯେଉଁମାନେ ଯାଆନ୍ତି, ତାଙ୍କର ହେଉଛି 5 ବର୍ଷ ପାଇଁ ମନୋନୀତ ହୋଇଥାନ୍ତି। ତ ଆପଣମାନେ ଆନ୍ସର୍ ଦେଖିପାରୁଥିବେ, 6 ଇୟର୍ସ ହେଉଛି ରାଇଟ୍ ଆନ୍ସର୍। ତ ରାଜ୍ୟସଭାର ସଦସ୍ୟମାନେ 6 ବର୍ଷ ପାଇଁ ରାଜ୍ୟସଭାକୁ ମନୋନୀତ ହୋଇଥାନ୍ତି। ତାପରେ ଯଦି ଦେଖିବା next question, banking comes under which of the following sectors? ତ ଆମର ଯେଉଁ ଇଣ୍ଡିଆରେ ରହିଲା ବ୍ୟାଙ୍କିଂ ସେକ୍ଟର ଯେଉଁ ରହିଲା, ତ ସେଇ ବ୍ୟାଙ୍କିଂଟା କେଉଁ ସେକ୍ଟରରେ ଆସୁଛି? ତ ଆପଣଙ୍କର ଅପସନ୍ ଏ ଦେଇଛି ପ୍ରାଇମେରୀ ସେକ୍ଟର, ବିରେ ଦେଇଛି ସେକେଣ୍ଡାରୀ ସେକ୍ଟର, ସିରେ ଦେଇଛି ଟେର୍ଟିଆରୀ ସେକ୍ଟର୍ସ ଏବଂ ଡିରେ ଦେଇଛି ଅଲ୍ ଅଫ୍ ଦ ଏବଭ୍। ଆଙ୍କ ଭିତରୁ ଯେଉଁ ତିନିଟା ସେକ୍ଟର ଅଛି, ତ ଏଇ ତିନିଟାରେ ବ୍ୟାଙ୍କିଂଟା ଯାଉଛି ନା ପ୍ରାଇମେରୀରେ ଯାଉଛି ନା ସେକେଣ୍ଡାରୀରେ ଯାଉଛି ନା ଟେର୍ଟିଆରୀରେ ଯାଉଛି? ଆପଣମାନେ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ତ ଏହାର ଆନ୍ସର୍ ଯଦି ଆପଣମାନେ ଦେବେ କିମ୍ବା ଆପଣମାନେ ଜାଣିଥିବେ, ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍ କି ଆପଣଙ୍କର ଯେଉଁ ରହିଲା ଟେର୍ଟିଆରୀ ସେକ୍ଟର, ତ ଟେର୍ଟିଆରୀ ସେକ୍ଟର ହେଉଛି ବ୍ୟାଙ୍କିଂଟା ଯାଉଛି। ତ ଚାଲନ୍ତୁ ଆନ୍ସର୍ ଦେଖିଦେବା। ତ ଆନ୍ସର୍ ଟେର୍ଟିଆରୀ ସେକ୍ଟର ହିଁ ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି। ତ ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, when is the National Consumer Rights Day observe in India every year? ତ ଆମର ଯେଉଁ ରହିଲା ନ୍ୟାସନାଲ୍ କନଜ୍ୟୁମର ରାଇଟ୍ସ ଡେ ପ୍ରତିବର୍ଷ ଆମର ଭାରତରେ କେବେ ପାଳନ କରାଯାଉଛି? ତ ଯଦି ଆମେ ଦେଖିବା, ତା'ର ଅପସନ୍ ଦେଖିବା, ଏରେ ଦେଲା 15, ସରି, 15 ମାର୍ଚ୍ଚ, 15 ମାର୍ଚ୍ଚ, ବିରେ ଦେଲା 15 ଏପ୍ରିଲ, ସିରେ ଦେଲା 24 ଡିସେମ୍ବର ଏବଂ ଡିରେ ଦେଲା 20 ନଭେମ୍ବର। ତ ଏହାର ଆନ୍ସାର୍ କ'ଣ ହେବ? ତ ଏଇଟା କେହି କନଫ୍ୟୁଜ୍ ହେବେନି, ଯେଉଁଟାକି ଆପଣଙ୍କର 15 ମାର୍ଚ୍ଚ ରହିଲା, ଆପଣଙ୍କର 15 ମାର୍ଚ୍ଚ। ତ ସେ ଯେଉଁ 15 ମାର୍ଚ୍ଚ ଦିନ ଆପଣଙ୍କର କହିପାରିବା କନଜ୍ୟୁମର ଡେ, ମାନେ ଯେଉଁ ଆମର ରହିଲା ଆମର ଇଣ୍ଡିଆର ଯେଉଁ କନଜ୍ୟୁମର ଡେ, ସେଟା ହେଉଛି 15 ମାର୍ଚ୍ଚରେ ପାଳନ କରାଯାଉଛି। ଏବଂ ଯଦି କହିବା ନ୍ୟାସନାଲ୍ କନଜ୍ୟୁମର ରାଇଟ୍ସ ଡେ, ମାନେ ଅଧିକାର ଡେଟା, ତ ସେଟା ହେଉଛି 24 ଡିସେମ୍ବର। ଆପଣଙ୍କର ଅପସନ୍ ନମ୍ବର ସିରେ ହେଉଛି ନ୍ୟାସନାଲ୍ କନଜ୍ୟୁମର ରାଇଟ୍ସ ଡେ। ଏବଂ ଯଦି କହିବା ଖାଉଟି ଦିବସ ବା ବିଶ୍ୱ ଖାଉଟି ଦିବସ, ସେଟା ହେଉଛି 15 ମାର୍ଚ୍ଚରେ ପାଳନ କରାଯାଉଛି। ତ ଆପଣମାନେ ଆନ୍ସାର୍ ଦେଖିପାରୁଥିବେ, ଆନ୍ସାର୍ ହେଉଛି 24 ଡିସେମ୍ବର ହେଉଛି ନ୍ୟାସନାଲ୍ କନଜ୍ୟୁମର ରାଇଟ୍ ଡେକୁ ସେଲିବ୍ରେଟ୍ କରାଯାଉଛି। ତ ଆଜିର ଭିଡ଼ିଓ ତ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ସତରେ ପସନ୍ଦ ଆସିଥିବ ଏବଂ ଆପଣଙ୍କର ଯେଉଁ ଆଗାମୀ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ପାଇଁ ଯଦି କିଛି ବି ହେଲ୍ପଫୁଲ୍, ଆପଣ ଯଦି ଆମ ଭିଡ଼ିଓରୁ କିଛି ବି ଶିଖିଥିବେ, ଦେନ୍ ଆମକୁ ଗୋଟେ ଛୋଟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।